ଜେଇ ଶ୍ରୀମତୀ ପ୍ରିୟମ୍ବଦା କୁଲଦୀପଙ୍କର ସରକାରୀ ବାସଭବନରୁ କୁଚିଣ୍ଡା ଚାଇଲ୍ଡଲାଇନ୍ ଓ କୁଚିଣ୍ଡା ପୋଲିସ ଦ୍ୱାରା ଶିଶୁ ଶ୍ରମିକ ରଶ୍ମିତା ଲୁହାଙ୍କୁ ଉଦ୍ଧାର କରାଯାଇଛି। ଏହାପରେ ଶିଶୁର ପରିବାରବର୍ଗଙ୍କୁ ଜଣାଯାଇଥିଲା। ପରିବାରବର୍ଗ ଆସିବା ପର୍ଯ୍ୟନ୍ତ ଶିଶୁ ଶ୍ରମିକ ରଶ୍ମିତାକୁ ଚାଇଲ୍ଡଲାଇନ୍ରେ ରଖାଯାଇଥିଲା। ଶିଶୁର ବାପା ମା କୁଚିଣ୍ଡା ଥାନାକୁ ପହଞ୍ଚିବା ପରେ କୁଚିଣ୍ଡା ପୋଲିସ ଶିଶୁ ଶ୍ରମିକଙ୍କୁ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ଶିଶୁଟିକୁ ଶିଶୁ କଲ୍ୟାଣ ସମିତି ସମ୍ବଲପୁରରେ ଉପସ୍ଥାପନ କରାଯିବାକୁ ଚାଇଲ୍ଡଲାଇନ୍ ପକ୍ଷରୁ ସ୍ଥିର ହୋଇଛି। ଏହାର ତଦନ୍ତ ଚାଲୁ ରହିଛି ବୋଲି ଚାଇଲ୍ଡଲାଇନ୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ମୋର୍ ନାଁ ହେଉଛି ନମାନି ହେମ୍ବ୍ରମ। ମୁଇଁ ଚାଇଲ୍ଡ ଲାଇନ୍ ସବ୍ ସେଣ୍ଟର କୁଚିଣ୍ଡାର ଜଣେ ଟିମ୍ ମେମ୍ବର। ଆମର ଗତକାଲି ଆମର ଚାଇଲ୍ଡ ଲାଇନ୍ର ଟୋଲ୍ ଫ୍ରି ନମ୍ବର ଯେନ୍ଟାକି 1098, ଗୋଟେ ଅଭିଯୋଗ ଆସିଥିଲା। ଗୋଟେ ଏମିତି ବ୍ଲକର ଜେଇ ଜଣେ ଆମର ଗୋଟେ ଝିଅକେ ରଖିକିରା କାମ କରୁଛନ୍ ବୋଲିକିରା। ସେ ଅଭିଯୋଗ ପାଇଲା ପରେ ଆମେ କୁଚିଣ୍ଡା ଆମର ପୋଲିସ ଥାନା ଯେନ୍ଟାକି ତାଙ୍କୁ ଚିଠି ମାଧ୍ୟମରେ ଜଣାଇଲୁ କି ଏତିକି ବର୍ଷର ଝିଅଟେ ଆମେ ତାଙ୍କୁ ଇଏ କରିଛୁ, ମାନେ ଜଣା ପଡ଼ିছে। ତ ସେତେ ଆଜି ପୋଲିସର ସହାୟତାରେ ଆମର ଚାଇଲ୍ଡ ଲାଇନ୍ର ଷ୍ଟାଫ୍ ମିଶିକରି ସେ ଘରକେ ଆମେ ଯାଇଥିଲୁ, ତାଙ୍କର ଘରକେ। ତ ତାଙ୍କର ଘରେ ଆମେ ଚଢ଼ାଉ କଲା ପରେ ଆମେ ଗୋଟେ 17 ବର୍ଷର ଗୋଟେ ଝିଅକେ ପାଇଛୁ, ଯେନ୍ଟାକି ଆଜିକାଲି ଯୁଗରେ ପାଠ ପଢ଼ିବାର ଦରକାର, କିନ୍ତୁ ସେ ଜଣେ ଛୁଆର ଲାଳନ ପୋଷଣ କରୁଛୁ, ଯେହେତୁ ସେ ଜଣେ ଛୁଆ। ତ ସେଥିର୍ଲାଗି ଆମେ ତାଙ୍କର ପୋଲିସ ସହାୟତାରେ ଆଜି ତାକେ ଉଦ୍ଧାର କରିଛୁ। ଆଉ ଆଜିକା ତାଙ୍କର ବାପା ମାକେ ଇନକେ ଡକା ହେଇଛି, ଯେନ୍ ଦ୍ୱାରା କି ତାର ଉଚିତ ନ୍ୟାୟ ହେଇପାରବା।
କୁଚିଣ୍ଡା ବ୍ଲକରେ ଜେଇ କାର୍ଯ୍ୟରତ ଜଣେ ସରକାରୀ କର୍ମଚାରୀ ଶିଶୁ ଶ୍ରମିକଙ୍କୁ ତାଙ୍କ ସରକାରୀ ବାସଭବନରେ ଶିଶୁ ଶ୍ରମିକ ଭାବେ କାର୍ଯ୍ୟ କରାଉଥିବାରୁ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାଯାଉଛି। ଏହି ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।